ଯଦି ହାତୀ ଆସିବ ଆଗରୁ?
ହାତୀ ଆସିଲେ ଆମେ ପୁଅର ମୋର ଡିଆଁ ମାରିକି ପଳେଇବୁ ଆଉ।
ସେ ମତେ
ଏମିତି ଶୁଣ୍ଡରେ ଟେକିକି ନବ, ପିଠିରେ ବସେଇକି ନେଇକି ଘରେ ଛାଡ଼ିଦବ।
ହାତୀ ଛାଡ଼ିଦବ। ଓହୋ ହୋ ହୋ, ତା ବନ୍ଧୁବାନ୍ଧବ ତ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ବ୍ଲଗରେ। ଏଇ ଦେଖନ୍ତୁ।
Good morning.
Good morning friends.
ବିଟୁର getup ଦେଖନ୍ତୁ, ଏଟା ପୁରା ଫାର୍ମ ହାଉସ ବାଲା ଗେଟଅପ୍। ଆଉ ସକାଳୁ ସକାଳୁ ବହୁତ ଥଣ୍ଡା ହଉଛି। ମୁଁ ଉଠିଲିଣି ବହୁତ ସକାଳୁ, ଏବେ ଜଷ୍ଟ ଟିକେ ଟିକେ ଖରା ଆସିଲାଣି, କାହିଁକିନା ପାଖାପାଖି 7:30 8ଟା ହେଇଯିବଣି। ଆଉ ରାନୀ ବିଟୁ ଏବେ ଉଠିଲେ, ତାଙ୍କୁ ପ୍ରବଳ ଥଣ୍ଡା। ଆମ ଘର ରହିଗଲା ସେପଟେ, ଗାଡ଼ି ବି ବାହାରକୁ କାଢ଼ି ଦେଇଛି। ଆଉ ଆମେ ଯାଉଛୁ ଶାଗୁଆନ ଫିଲ୍ଡ ଟିକେ ବୁଲିକି ଦେଖିବା ପାଇଁ। ପିଲାମାନେ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଛତୁଆ ଖାଇବାକୁ। ନିଦ କେମିତି ହେଲା?
ନିଦ ଭଲ ହୁଏ, କିନ୍ତୁ ବାହାରକୁ ଆସିଲେ ବହୁତ ଥଣ୍ଡା ଲାଗେ।
ହଁ।
ଥଣ୍ଡା ଅଛି ବହୁତ।
ଏବେ ତ ଖରା ପଡ଼ିଲାଣି। ତମେ ଆଉ ମାନେ ମୁଁ ଉଠିଲି କେତେ 6:30ରେ, ଆଉ ଘଣ୍ଟାଏ ତଳେ ଦେଖିଥାନ୍ତ କେତେ ଥଣ୍ଡା ଥିଲା ଆହୁରି। ଏବେ ଟିକେ ଖରା ଆସିଗଲାଣି ତ।
ନାଇଁ, କାଲି ବହୁତ କୁହୁଡ଼ି ହେଇଥିଲା।
ହଁ।
କୁହୁଡ଼ିଟା ନ ହଉ, ବଢ଼ିଆ ବଉଳ ହେଇଛି କିନ୍ତୁ ଆମ୍ବ ଗଛରେ।
ହଁ, ଆମ୍ବ ବଉଳ ସେପଟେ ଦୂରରେ ଟିକେ।
ନାଇଁ, କିନ୍ତୁ ହେଇଛି ସବୁ ଗଛରେ। ଯଦି କୁହୁଡ଼ି ନହେଲା, ବଢ଼ିଆ ଆମ୍ବ ହବ ଏ ବର୍ଷ।
ହଁ, ଏଇ ଦେଖନ୍ତୁ, ରାନୀ ତାଙ୍କ ଷ୍ଟାଇଲରେ ଗୋଟେ ବାଡ଼ି ଭାଙ୍ଗିଲେଣି। ବାଡ଼ିଟା ନ ଧରିଲେ ସେ ଯାଇପାରିବେନି। କାଳେ ବାଘ ପଳେଇ ଆସିବ ଯଦି ବାଡ଼ିରେ ପଳେଇବ ନା।
ସେଥିପାଇଁ ନୁହେଁ।
ଆଉ?
ସେ ଯୋଉ ପତ୍ର ପଡ଼ିନି କି?
ହଁ, ସାପ ଥିବ କାଳେ।
ହଁ।
ଆଚ୍ଛା, ସାପକୁ ଆଉ ଜାଗା ମିଳୁନି, ଏ ପତ୍ର ଭିତରେ ଆସି ରହୁଛି।
ନାଇଁ, ଥଣ୍ଡାରେ ସାପ ବି ବାହାରକୁ ଆସୁନଥିବେ।
ସେ ଥଣ୍ଡା ହଉଛି, ପତଳା ତଳ ଥିବ। ଜଙ୍ଗଲ ଅଛି ଜାଣିଛ ନା? ମୁଁ ଯେତେବେଳେ ଏଇଠି ଠିଆ ହେଇକି ଘରକୁ ଦେଖେ,
ହଁ ତ।
ଲାଗେ କି କେମିତି ଏଠି ଘର ହେଲା। ମୁଁ ଆସିଲିଣି ବୋଧେ ଏଟା ଫିଫ୍ଥ ଟାଇମ୍ ଅଛି। କିନ୍ତୁ ମତେ ଆଜି ବି ବିଶ୍ୱାସ ହଉନି ଯେ ଏଠି ଘର ହେଲା କେମିତି।
ଆଚ୍ଛା, ଘର ଇଟା ପଥର ସିମେଣ୍ଟ ଯୋଡେଇ ହେଇକିରି ହେଲା ଆଉ।
ସେଇଟା ତ ସବୁଠି ହେଇଯାଉଛି, କିନ୍ତୁ ଏ ଜଙ୍ଗଲ ମଝିରେ ଘର ହେଲା କେମିତି? ଆମେ ଭଗବାନ କଣ ଭାବିଲେ ଯେ ଏଠି ତମକୁ ଘର ଦେଇଛନ୍ତି? ସେଇ ପ୍ରଶ୍ନଟା ସବୁବେଳେ ମୋ ମନରେ ରହୁଛି। ମେ ବି ପୂର୍ବ ଜନ୍ମର କିଛି କର୍ମ ଥିବ।
ହଁ, ଏଇ ଦେଖନ୍ତୁ ମ୍ୟାଡାମ କଣ କରୁଛନ୍ତି।
ଆରେ, ଏଇ ଗଛରେ ଉଇଗରା ଲାଗିକି ତାଙ୍କ ରକ୍ତ ଖାଇ ନେଇଛନ୍ତି। ଆଉ ଦେଖିଲେ ଖାଲି ଇଚ୍ଛା ହଉଛି ସବୁ ସଫା କରିଦେବି। ଦେଖୁନ କେତେ ଲାଗିଛନ୍ତି।
ଏ ଦେଖନ୍ତୁ, ସିଏ ଯେତେବେଳେ ଯାଉଛନ୍ତି ବାଡ଼ି ପଟକୁ ବି ଏମିତି ବାଡ଼ି ଧରିକି ସବୁ ଗଛ ରାମ୍ପୁଛନ୍ତି। ଆମ ଲୋକ ହସୁଛନ୍ତି, କହୁଛନ୍ତି କାହିଁ ରାମ୍ପୁଛନ୍ତି। କାଲି ସେ ଜଣେ ସ୍ତ୍ରୀ ଲୋକ ଆସିଥିଲେ, ସେ ସେମିତି କହିଲେ ସିଏ ରାମ୍ପିବା ଦରକାର ନାହିଁ, ସିଏ ଜିଅନ୍ତା ଗଛକୁ କ'ଣ ଖାଇଦେବେ ନା କ'ଣ?
ଆରେ, ଜିଅନ୍ତା ଗଛ ନ ଖାଇଲେ ବି ହଁ, ଦେଖୁନ, ଯୋଉଠି ଲାଗୁଛନ୍ତି ସେ ଜାଗାଟା ଏମିତି ଫପା ଫପା ହେଇଯାଉଛି ପୁରା।
ୱିକ୍ କରିଦେବେ ଆଉ।
ଏ ଦେଖ କେମିତି ଅଛନ୍ତି। ଦେଖ, ଯୋଉଠି ଲାଗିନାହାନ୍ତି କେତେ ଚିକଣ ଅଛି, ଆଉ ଯୋଉଠି ଲାଗୁଛନ୍ତି କିନ୍ତୁ ଖାଇକି କ'ଣ ଅବସ୍ଥା କରୁଛନ୍ତି ତାଙ୍କର। ମତେ ଦେଖିଲେ ମୋ ହାତ ତ ରହୁନି, ମୁଁ କ'ଣ କରିବି? ଯଦି ଇଚ୍ଛା ହଉଛି ସବୁ ସଫା କରିଦେବି।
ହଁ, ଆସ ଆସ।
ହେଲା।
ଦେଖନ୍ତୁ, ଆମେ ବୁଲା ସାରିକିରି ବିଟୁ ମୁଁ ଆସିଗଲୁଣି। ବିଟୁ ଏଇଠି, ମୁଁ ଏଇଠି। ରାନୀ ସେ ଜଙ୍ଗଲ ମଝିରେ କ'ଣ କରୁଛନ୍ତି ଦେଖନ୍ତୁ। ଡାକିଲେ ବି ଆସୁନାହାନ୍ତି। ସେ ଭାବୁଛନ୍ତି କ'ଣ କେଜାଣି, ଉଇ ସବୁ ଛଡ଼େଇ ଦେବି ନା କ'ଣ, ମୁଁ ବୁଝିପାରୁନି। ଡାକିଲୁ ବେଟା ମାମାଙ୍କ ଭିତରେ।
ମାମା, ଆସେ।
ଏଇ ଦେଖନ୍ତୁ, ଦେଖନ୍ତୁ କେତେ ଲୋଭ ନା ମଜା ଲାଗୁଛି।
ଆସେ।
ଆରେ ଆସ। କ'ଣ ସେ ଲୋକ ମୁଁ ବୁଝିପାରୁନି କିଛି।
ଆରେ, କେତେ ଉଇ ଲାଗିଛନ୍ତି ଦେଖୁନ।
ହଉ, ଆସ ଆସ।
ପୁରା ଡ୍ରେସ୍ କୋଟ୍ ପିନ୍ଧେଇ ଦେଇଛନ୍ତି।
ଆରେ ଆସ ମ।
ଆରେ ତମେ ଯାଉନ, ମୁଁ ତ ଏଇଠି ଅଛି, ଯିବି। ଚାଲ, କେତେ ଉଇ ଲାଗିଛନ୍ତି ସେ ଗଛରେ। ଉଇ ଦେଖିଲା ମାନେ ମୋ ହାତଟା ଖାଲି କୁଣ୍ଡେଇ। ତମେ ଯାଉନ, ଯାଅ, ମୁଁ ଯାଉଛି।
ଛାତ ଉପରକୁ ଯିବା ଆସ।
ହଁ, ଚାଲ। ଚାଲ।
କି ନିଆଁ ଲଗେଇଥିଲା ବାବା?
ଏ ସେ ସବୁ କାମ କରୁଥିଲେ, ଯୋଉ ରୋଷେଇ ଖାଉଥିଲେ।
ଦେଖ କେମିତି ଲାଗିଛନ୍ତି।
ଆରେ ଏଇଟା ମହୁଲ ଗଛ।
ହଉ, ମହୁଲ ଅଛି, ତାର କଣ ଜୀବନ ନାହିଁ? ଫଳ ହଉଛି, ତା ଫଳ ଫୁଲ ସବୁ ନଉଛନ୍ତି ନା ଲୋକ।
ଉଇଙ୍କର କଣ ଜୀବନ ନାହିଁ?
ସେ ଅଲଗା ଜାଗାରେ ରହୁନାହାନ୍ତି।
ଅଲଗା ଜାଗାରେ ଆଉ କୋଉଠି ରହିବେ? ଏ ଖାଇବେ ବା କାଠ। ଉଇଙ୍କର ଖାଦ୍ୟ ହେଲା କାଠ।
ଭଗବାନ କେମିତି ବନେଇଛି, ସମସ୍ତେ ସମସ୍ତଙ୍କୁ ଖାଇଯିବେ।
ଆଉ
ଯେମିତି ତୁ ମତେ ଖାଇବୁ। ପାଠ ପଢେ, ପାଠ ପଢେ, ପାଠ ପଢେ।
ଓହୋ, ଏଇ ଦେଖନ୍ତୁ, ପିଲା ଆସିଗଲେ ଦି ଜଣ, ବବୁଲୁ ଆଉ ବାଦଲ। ଆଉ କେହି ଆସିନାହାନ୍ତି। ଚଇରିକା କରିଦିଅ, ହାଇ କରିଦିଅ। ଆଉ ଚଇରିଆ କୁଆଡ଼େ ଗଲେ?
ଦାନ୍ତ
ଆଉ ଦାନ୍ତ ଘଷୁଛନ୍ତି?
ଏବେ ଉଠିଲେ।
ହଉ, ଆସିବେ ଆଉ। ଆଜି ସଣ୍ଡେ ବୋଲି ସବୁ ଉଠିଛନ୍ତି ଲେଟ୍ରେ, ନାଇଁ?
ସାର୍ ଆଇଲେ, ପାଟି ଶୁଭିଲା।
ପାଟି ଶୁଭିଲା?
ହଁ।
ଆଚ୍ଛା, ହଉ, ଆସନ୍ତୁ ଆଉ। ଗାଁ ପିଲା ସବୁ ସାଇକେଲ ଧରିକି ଆସୁଛନ୍ତି, ପୁରୁଣା ସାଇକେଲ ସେ ଥୋଇକିରି ଛତୁଆ ଖାଉଛନ୍ତି। ବିଟୁ ତାଙ୍କ ସାଇକେଲ ଧରିକିରି ବୁଲିବାକୁ ପଳଉଛି। ମୁଁ ଅଁଳା ଖଣ୍ଡେ ଖାଇଛି, ରାନୀ ଦେଲେ କାଟିକିରି। ତ ସକାଳୁ ସକାଳୁ ଟିକେ ଅଁଳା ଖାଇଲେ ଭିଟାମିନ୍ ସି ର ଅଭାବ ଗୁଡ଼ାକ ପୂରଣ ହବ। ଦେଖନ୍ତୁ ବିଟୁ କେମିତି ସାଇକେଲ ଚଲାଉଛି। ଏଇ ଦେଖନ୍ତୁ, ବିଟୁକୁ ସାଇକେଲ ଧରିକିରି ପଳେଇଲା ସାଢ଼େ ପିଲାଙ୍କର।
ପୁରା ବିଏମସି ଝାଡୁ କଲା ଭଳିଆ ଲାଗୁନି?
ଆଉ ଏଠି ରାନୀଙ୍କୁ ଦେଖନ୍ତୁ, ସେ ଝାଡ଼ୁଟା ନିଜେ ଗୋଟେ ବାନ୍ଧିକିରି ଷ୍ଟିକ୍ରେ ଝାଡ଼ୁ କରୁଛନ୍ତି। ଆଉ ଏଠି ବବଲୁ ବାଦଲ ଦୁଇ ଜଣ ଯାକ ଖେଳୁଛନ୍ତି। ଚଇରିକା ଏଯାଏ ଆସିବାକୁ ନାହାନ୍ତି, ରବିବାର ଶୋଇଛନ୍ତି। ଆଉ
ବିଟୁକୁ ଦେଖୁନ।
ଦେଖିଲ ତମ ପୁଅକୁ?
ମଜା ଲାଗୁଛି ତାକୁ। ସେ ଆସିଲେ ସମସ୍ତଙ୍କ ସହିତ ମିଶି ଯାଉଛି, ଭଲ ଲାଗୁଛି ସେଥିପାଇଁ।
ବବୁଲୁ ଗଲା ବିଟୁ ସାଙ୍ଗରେ ସାଇକେଲରେ। ଆଉ ଏଠି ବାଦଲକୁ ଦେଖନ୍ତୁ।
ଟିକେ ବାଦଲ, କଣ କରୁଛୁ? ଏ ବାଦଲ, ଏ କାହା କଥା ଶୁଣୁନି।
ତାର ସେ ଖେଳରେ ମସଗୁଲ ଅଛି ଆଉ।
ମୁଁ ତ ସେ ଯୋଉ ବିଏମସି ବାଲାଙ୍କୁ ଦେଖିଛ?
ହଁ, ତମେ ବିଏମସି ଚାକିରି ପାଇଛ ଏଇଠି। ଆଉ ଏଇ ଦେଖନ୍ତୁ, ସବୁ ପିଲାମାନେ ଆସିଗଲେ। ହାଇ କରିଦିଅ, ହାଇ କରିଦିଅ ସମସ୍ତେ, ହାଇ। ହଉ ଯାଅ, ଖାଇସାରିଲେଣି କିଛି ପିଲା। ଆଉ ତାକୁ ଆଉ ଟିକେ ଛତୁଆ ଦିଅ।
ଚଇ ହେଲା ଆମ ଫାର୍ମ ହାଉସରେ ହିରୋ। ବାଦଲର ଟିକେ ଘର ଦେଖ।
ଆଉ ଏପଟେ ଦେଖନ୍ତୁ, କୃଷ୍ଣା ବରିକା କାମ ପାଇଁ ଆସିଲେଣି। ଆଜି ପିଲା ସବୁ ଲେଟ୍ରେ ଆସିଛନ୍ତି। ବାଦଲ ସେଠି ତାର ଘର ବନେଇବାରେ ବ୍ୟସ୍ତ ଅଛି, ସେ ଆଉ କାହା କଥା ଶୁଣୁନି। କୃଷ୍ଣା ଭାଇ, ହାଇ କରିଦିଅ। ସୁକୁଟା, ହାଇ କର। ସୁକୁଟାକୁ ଶୀତ ଯେ ସେ ଆଉ ପକେଟରୁ ହାତ କାଢୁନି। ହଁ,
ଆରେ ସେ ଛୋଟ ଘରଟା କହୁଛି କି ଲାଟ୍ରିନ୍ ବାଥରୁମ।
କୂଅ କରିଛି।
ଓହୋ, ସେ ସବୁ ବନେଇଛି। ଆଁ, ସେ ସେଇଥିପାଇଁ ସିରିୟସ ହେଇ ବନଉଛି, ଶୁଣୁନି କିଛି କାହା କଥା।
କୂଅ ବି ଦେଖୁନା, କୂଅ ପା ରଖିଛି। ସେ ନାଲି ଠିପିଟା ହେଲା କୂଅ ତାର।
ଆଉ ଏଇଟା କୂଅଟା। ଆରେ ହେ,
ତିଆରି ହେଲା ଫାର୍ମ ହାଉସରେ ଗୋଟେ ନୂଆ ଘର।
ବାଦଲ କହୁଛି କି ଏଟା ଲାଟ୍ରିନ୍ ବାଥରୁମ ଟଏଲେଟ, ଏଟା ତ ଘର ହଉନି କହୁଛି।
ହଁ, ସେଟା ବେଡରୁମ, ଏଇଟା ମାନେ ପଟିକ ସବୁ କରିଛି ଆଉ।
ସେ ବନେଇଛି ବଢିଆ। ଆଉ ଆରେ, ତୁ ସବୁ ଟାଇଲ ଆଣିକି ଏଇଠି ଏଇଆ କରୁଛୁ? ଆଁ, କେମିତି ହସୁଛି ଦେଖୁନ।
ଆରେ ଟାଇଲ ଅଧା ନେଇକି ବାଦଲ ଫିଙ୍ଗିଦିଏ।
ଫିଙ୍ଗି ଦିଏ?
ଆଦି ଆଗରୁ ତା ମାଇ ନଥିଲା ଆଦି ମୁଁ
ନାଇଁ, ଫିଙ୍ଗିନି ତ, ସେ ଘର ବନେଇଛି ଆଉ ଫିଙ୍ଗିଲା କେତେବେଳେ?
ଆଦି ଗାଁରେ ନେଇକି ରାସ୍ତାରେ ଗୋଟେ କଣଟେ ଖୋଲିବ ଆଦି ଆଉ ଗୋଟେ ଚାରି କୋଣିଆ ମାରିବୁ ବଡଟା ନେଇଗଲା।
ଗାଁରେ କଣଟା ନେଇଗଲା? ମାର୍ବଲ।
ଚାରି କୋଣିଆ ବଡଟା ଏଇଠି କେନା କେନା ହୁଏ ଏଠି ଦେଖ ତ ବୋତଲ ଆଣି ତ ଏଇଟା କଣ ହେଲା?
ଆଚ୍ଛା, ଏ ସବୁ ପିଲା ଯାଇକିରି କାଲି ଦିନ ସାରା ସେ ନଦୀରେ ଗାଧଉଥିଲେ, ମାଛ ଧରୁଥିଲେ। କିଏ କିଏ ମାଛ ଧରିବାକୁ ଯାଇଥିଲ କିରେ?
ଆଦି, ମୁଁ, ରାଜୁ, ଚୋଇ,
ସମସ୍ତେ ଯାଇଥିଲ? ଆଚ୍ଛା, କଣ ମାଛ ଧରିଲ ସବୁରେ?
ପିତା ମାଛ, ଗୋଳି ଗୋଳି, କଙ୍କଡ଼ା ଆଉ ଚେଙ୍ଗା।
କେଡେ ବଡ ବଡ ମାଛ?
ସବୁ ସାନ ସାନ।
କେତେ ଖଣ୍ଡେ ମାଛ?
ନାଇଁରେ, ଗୋଟେ ଏଡେ କଙ୍କଡ଼ାଟେ ଧରିଲୁ ଆମେ।
ଆରେ, କାଲି କଣ ମାଛ ଧରିଲ କିରେ ଚଇ?
କଙ୍କଡ଼ା, ଚିଙ୍ଗୁଡ଼ି।
କେତେ ଖଣ୍ଡେ? କେତେ ଖଣ୍ଡେ ହବ ଟୋଟାଲ?
ଏତିକ ଏତିକ।
ହଁ, ଏତିକି ମାଛ ତାକୁ ନେଇ ଖାଇଦେଲ? ହଉ। ଏଇ ଘାସ ଗୁଡା ସବୁ ବର୍ଷା ଦିନେ ବଡ ହେଇଯାଇଥିଲା ତ, ତାକୁ ଟିକେ ସାଇଜ କରିଦେଲେ ସେ ଭଲ ଲାଗିବ। ତ ଟ୍ରିମ୍ କରାହଉଛି ଆଉ।
ନିଜ ଘର ତ ଗୋଟେ ମଜା ଲାଗୁଛି ଆଉ ନା।
ହଁ, ଗଛର ଯତ୍ନ ନେବାକୁ ପଡ଼ିବ, ନହେଲେ ଗଛ ଲଗେଇ ପାରିବନି।
ହୁଁ, ସବୁ ଜିନିଷର ଯତ୍ନ ନେଲେ ହବ। ଏତେ ଘାସ କଟା ହେଇଛି ସକାଳୁ ସକାଳୁ। ଆଜି ରବିବାର ଅଛି, ଚିକେନ ଆସିବ, ଚିକେନ ଭୋଜି ଏମାନଙ୍କର। ତମେ ସବୁ ଗାଧେଇଛ? ହଁ,
ଏଇ ପିଲାଟା ଦିଦି, ଇଏ ଗାଧେଇନି। ଆଦି
ବିଟୁ ଆସିଛି କରିକି ପୁଣି ପଳେଇ ଆସିଛନ୍ତି। କିରେ କିରେ, ତୁ କଣ ସେଠି ଚଢୁଛୁ? ହାଁ, ତଳକୁ ହେଲା। ଏଇ ତେପନ। କିରେ ଚଇ, ଜଡା କାହିଁ କିରେ? ଜଡା କାହିଁ?
କରିକି ବଲଟା ପକେଇବା।
ସକାଳେ ତାକୁ ଛତୁଆ ଦେଲୁ?
ଦିଦି, ଜଡା ଆସୁଥିଲା ଯେ
ହୁଁ,
ଚଇ ମନା କରିଦେଲା, ତାକୁ ଘୋଡ଼ି ଦେଲା।
କିରେ, କାହିଁ ତାକୁ ମନା କଲୁ?
ଚାଲି ଆସୁନା ପୁଣି କରିବ, ମୁଁ କରିଦେଇ ଛାଡ଼ିବି।
ତମମାନେ ସେଇଠି ଗଛରେ ଯାଇ କାହିଁ ଚଢୁଛ? ହଁ, ଇଆଡେ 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 ଇଆଡେ। ଘରେ ସବୁ କହିକି ଆସିଛ? ପଚାରିକି ଆସିଛନ୍ତି ଘରେ? ଏଇ, ସେ ପିଲାଟା କଣ ସେଠି ଚଢୁଛି ଯାଇକି? ତଳକୁ ଆସ, ତଳକୁ ଆସ। ସବୁ ଏଠିକି ଆସ, ଏପଟେ ଆସିକି ବସ। ତମକୁ କହିଥିଲି ବଦମାସି କରିବନି କରିକି, କହିଥିଲି ନା ନାଇଁ? ସେଠୁ ଉପରୁ ଖସିଗଲେ। ଏଇଠି ଆସିକି ବିଟୁ ଏଇଠି ତ ବଲ୍ ଖେଳ, ଯା ଯା। ତଳକୁ ଗଲା, ତଳକୁ ଗଲା। କିରେ ତେପନ, ତୁ ଘରେ ପଚାରିକି ଆସିଛୁ? କାହାକୁ ପଚାରିଛୁ?
ବାବାକୁ।
ବାବାକୁ? ଆଉ ଆସିକି ଏଠି ଦୁଷ୍ଟ ହଉଛୁ?
ଚପଲ ନାହିଁ ତମମାନଙ୍କର? ଏଇ ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ପଡ଼ିଲୁ ନା ଉପରୁ? ହାଁ, କେହି ଗଛରେ ଚଢିବନି। ଏଇ କାହିଁ କଥା ମାନୁନ ମୋଟେ? ତଳୁ ଗଲା ସବୁ, ତଳୁ ଗଲା, ତଳୁ ଗଲା, ତଳୁ ଗଲେ ହେଲା, ସମସ୍ତେ ତଳୁ ଗଲା। ଏ ରାହୁଲ, ତଳୁ ଗଲା।
ହେଇନି, ଆଉ ଗୋଟେ ଅଛି।
ମାନେ କଣ ବାସ୍କେଟ ବଲ ଖେଳା ହବ ନା କଣ?
ଫ୍ରେଣ୍ଡସ୍, ଘାସ କାଟୁଥିଲି ଦେଖିଲେ, ଘାସ କଟା ବର୍ତ୍ତମାନ ମୋର ସରିଲା। ଏ ଦେଖନ୍ତୁ, ନିଶରୁ ଟିକେ ଟିକେ କଲର ଛାଡ଼ିଗଲାଣି। ଆଉ ଭୁବନେଶ୍ୱରରେ ଝାଳ ହେବାକୁ ସୁଯୋଗ ମିଳୁନି ନା, ଏଠି ଝାଳ ହେଲା ମାନେ ସେ ନିଶରୁ କଲର କଣ ସବୁ ଛାଡ଼ିଯିବ।
କେତେ ସୁନ୍ଦର।
ଏଇ ଦେଖନ୍ତୁ,
ସେ ଚାରିଟା ଲେମ୍ବୁ ଆଣିଥିଲେ, ବାଡ଼ିରେ ହେଇଥିଲା।
ଲେମ୍ବୁ ତୋଳିକି ଦେଇଛନ୍ତି, କେତେ ଫ୍ରେଶ ଆଉ କେତେ ବଡ଼ ବଡ଼ ସାଇଜର ଲେମ୍ବୁ ହେଇଛି,
ଏତେ ବଢିଆ ସ୍ମେଲ, ଦେଖିଲେ ମନ ଖୁସି ହେଇଯାଉଛି ପୁରା।
ପୁରା ଫ୍ରେଶ ନା। ଗଲା ବେଳକୁ ନବା କିଛିଟା। ଏଇ ଆଙ୍କ ବାଡ଼ିରେ ହେଇଛି ବା। ମୋର କି ତମ ବାଡ଼ିରେ ଲେମ୍ବୁ ହେଇଛି ଟି? କେତେ ଅଧିକା ନା କମ ବା?
ଅଛି କଣ ଆମ ଝିଅରେ ଢେର ଅଛି।
ଆଉ ଗଲା ବେଳକୁ ଆମକୁ ଦବ। ହଁ,
ରୁଦାର ଅଛି।
ଆଉ ଗଲା ବେଳେ ନବା। ଆଉ ଆଜି ରବିବାର ଅଛି ଯେହେତୁ ଆଇଁଷ ଭୋଜିଟା, ଆଉ ପିଲା ସବୁ ରହିଯାଇଛନ୍ତି। ଆଉ ଏବେ କାମ ସରିଗଲାଣି ଧୀରେ ଧୀରେ, ତେଣୁ କୃଷ୍ଣବାବୁଙ୍କ ଟିମ୍ ଛୋଟ ହେଇଗଲେଣି। ଆଉ 4 ଜଣ ବଡ଼ ଆଉ 8-9 ଜଣ ଛୋଟ। ପିଲେ ସବୁ ହାଇ କରିଦେଲ ଗୋଟେ ଥରରେ। ହଉ ଖା। ମୁଁ ଏ ଯାଏ ଗାଧେଇନି, ଯାଉଛି ସେ ଆମର ବାହାର ବାଥରୁମରେ ଗାଧେଇବି। ଆଉ କାଲି ଯୋଉ ଭଞ୍ଜନଗର ଆମେ ଯାଇଥିଲୁ, ସେ ବାହାର ବାଥରୁମ ପାଇଁ ବି ଟାଇଲ୍ ଫାଇଲ୍ ନେଇ ଆସିଛୁ, ତେଣୁ ସେ ବାଥରୁମଟା ବି ଭଲ ହେଇଯିବ। ଆଉ ସେ ଭିତରେ ଯୋଉ ଗୋଟେ ଗଛ ଅଛି, ସେ ଗଛଟା କାଟିଦେଲା ପରେ ଥରେ ତାର ଉପର ଆମେ ଆଜବେଷ୍ଟସ୍ ବି ପକେଇଦେବୁ। ଆଉ ଠାକୁର ଘର ଦେଖନ୍ତୁ, କାମ ସରିବା ପରେ କେତେ ସୁନ୍ଦର ଲାଗୁଛି। ଆଉ ପୁରା କଲର ଫଲର ହେଇଗଲେ ତାର ଲୁକ୍ସ ଅଲଗା ଆସିଯିବ। କ'ଣ ହେଇଛି?
ଏଇ ଜାଗାରେ ବସିଲେ ବଢିଆ ଲାଗୁଛି।
ରାନୀ ବସି ଯାଇଛନ୍ତି, ହାଲକା ହାଲକା ପବନ ହଉଛି। ଏଇ ଦେଖନ୍ତୁ, ହାଲକା ହାଲକା ପବନ ହଉଛି। ଆଉ ଏଇଠି ଠାକୁରଙ୍କ ଘର ପାହାଚ କାମ ସରିଛି। ଏଇ ଜାଗାରେ ନନ୍ଦୀ ବା ବୃଷଭ ବସିବେ। ଆଉ ଭିତରଟା ଦେଖନ୍ତୁ, ଠାକୁରଙ୍କ ସିଂହାସନ କାମ ଚାଲିଛି। ପାଖାପାଖି 3 ଫୁଟ ହାଇଟ୍ ହେଇଛି, ଆଉ 6 ଇଞ୍ଚ ଖଣ୍ଡେ ହାଇଟ୍ ହବ। ଆଉ ଇଏ ହଉଛି ଠାକୁରଙ୍କ ଘର। ବେଶୀ ବଡ଼ ଘର କରିନୁ, ଛୋଟିଆ ଘରଟା, କିନ୍ତୁ ତିଆରି ହେଇସାରିବା ପରେ ଭଲ ଲାଗିବ। ଆଉ ଏଇ ଦେଖନ୍ତୁ, ବାହାରୁ ଲୁକ୍ ଏଇଆ ରହିବ। ସେ ଗଛ ଉପରେ କୃଷ୍ଣ ତାଙ୍କର ଡ୍ରେସ୍ ଫ୍ରେସ୍ ନା କପଡ଼ା କ'ଣ ଥୋଇଛନ୍ତି, ଆଉ ଟାଇଲ୍ ସଫା କରିବା ପାଇଁ କପଡ଼ା। ଆଉ ତଳେ ମାଟି ଗୁଡ଼ାକ ପକା ହଉଛି। ଏଇଟା ଯୋଉ ଖାଲ ଥିଲା ଟିକେ ସମାନ ହେଇଯିବ।
ମଣିଷର ମନ ସୁନ୍ଦର ଥିଲେ ସବୁ ସୁନ୍ଦର ହିଁ ହୁଏ।
ଆଚ୍ଛା,
ମୋ ମନ ସୁନ୍ଦର ଅଛି ତ ଭଗବାନ ସବୁ ଭଲ ହିଁ ଦଉଛନ୍ତି।
ହଁ। ଆଉ ଏଇ ଘାସଟା ଦେଖନ୍ତୁ, ମୁଁ ପୁରା କାଟିଦେଲି। ୟା ଭିତରେ ଛୋଟ ଛୋଟ ଘାସ ବର୍ତ୍ତମାନ ଉଠୁଛି। ଏଇ ଦେଖନ୍ତୁ, ଛୋଟ ଛୋଟ ଘାସ ସବୁ ଉଠୁଛି। ଏବେ କାଟିକି ପରିଷ୍କାର କରିଦେଲେ ନା, ସେ ଧୀରେ ଧୀରେ ସବୁ ସାଇଜ ହେଇକି ଉଠିଯିବ, ତ ଭଲ ଲାଗିବ।
ମୋର ଇଚ୍ଛା,
ହଁ, କ'ଣ ହେଇଛି?
ମୁଁ କହିଲି ମୋର ଇଚ୍ଛା ମାନେ ଏ ମାଟିରେ ଯିଏ ବି ଗୋଡ଼ ରଖୁ, ପଶୁ ପକ୍ଷୀ ମଣିଷ ଯିଏ ବି ଆସୁ, କେହି ଭୋକିଲା ନ ଯାଆନ୍ତୁ।
ହଁ, ହଁ, ଆଚ୍ଛା, ବଢ଼ିଆ ଇଚ୍ଛା।
ଯାହା ଥିବ ଆମ ଘରେ ସେ ଖାଇକି ଯାଆନ୍ତୁ।
ହଁ, ବଢ଼ିଆ ଇଚ୍ଛା। ହଉ, ଭଗବାନ କରନ୍ତୁ। ଏଇ ଗଛ ଗୁଡ଼ା ସବୁ ଦେଖନ୍ତୁ, ମନ୍ଦାର ଗଛ ସବୁ ଭଲରେ ବଢ଼ିଛି। ଆଉ ଏଇଟା ଗୋଟେ ମେଡ଼ିସିନ ମୁଁ ଆଣିକିରି ଦେଇଛି, କି ଏସିଡ୍ ଗୋଟେ ଲେଖା ହେଇଥିଲା ସେ ମେଡ଼ିସିନରେ, ଦୁଇଟା ଟାଇପ୍ର ଏସିଡ୍। ସେ କହିଛି ରୁଟ୍ଟା ବହୁତ ଭଲ ବଢ଼ିବ, କିଙ୍ଗ ରୁଟ୍ ବୋଲି ସେ ମେଡ଼ିସିନର ନାଁଟା। ତ ଏଇଠି ବି ଟିକେ ଟିକେ ଦେଇଛି। ଏଇ ଦେଖନ୍ତୁ, ଯେଉଁଗୁଡ଼ାକ ସବୁ ମୂଳରେ ବ୍ଲାକ୍ ଦେଖାଯାଉନି, ସେଇଟା ହେଉଛି ସେ କିଙ୍ଗ ରୁଟ୍ ମେଡ଼ିସିନ। ଆଉ ଏ ଫୁଲ ତ ସବୁ ହେଇଛି।
ବହୁତ ଫୁଲ ହେଇଛି। ଦେଖନ୍ତୁ, ଦେଖନ୍ତୁ, ପବନ ହଉଛି। ଆଉ ପବନ ହେଲେ ଶୀତ ଯେହେତୁ ଧୀରେ ଧୀରେ କମିଲାଣି, ପତ୍ର ଗୁଡ଼ାକ ଝଡୁଛି। ଆଉ ଏଇ ଦେଖନ୍ତୁ ଆମ ସିଢ଼ି ଘର, ଏଇଗୁଡ଼ାକ ସବୁ ପାହାଚ ଗୁଡ଼ାକ ଅପରିଷ୍କାର ହେଇଛି। ଏସବୁ ପରିଷ୍କାର କରାହବ, ୟାକୁ ରେଡ୍ କଲର୍ ମରାହବ। ସୋଲାର ପ୍ୟାନେଲ ଉପରେ ବି ଗୋଟେ ପତ୍ର ପଡ଼ିଛି। ଇଏ ଦେଖନ୍ତୁ ଠାକୁର ଘର ଉପରୁ କେମିତି ଦେଖାଯାଉଛି। ସିଂହାସନ କାମ ସରିଲେ ତାପରେ କଲର ହବ, ଏସବୁ କାମ କମ୍ପ୍ଲିଟ ହେଇଯିବ। ଆଉ ଦେଖନ୍ତୁ ପିଲାମାନେ ଉପରେ ଖାଉଛନ୍ତି। ଆଉ ଏପଟେ ପବନ ହଉଛି। ମୋଟାମୋଟି ପରିବେଶ ବହୁତ ବଢିଆ ଅଛି। ଆଉ ଏଇ କଲର ସବୁ ଲାଗିଥିଲା, ପାଣି ଯୋଗୁ କଲର ଗୁଡ଼ା ଛାଡ଼ିଗଲାଣି। ତାକୁ ଟିକେ ଅଲଗା କଲର କ'ଣ ଦେବାକୁ ପଡ଼ିବ। ଆଉ ଦେଖନ୍ତୁ ରାନୀଙ୍କୁ ସେଠି କଦମ ତାଲ କରୁଛନ୍ତି। ୱାକ୍ କରିବା ତାଙ୍କର ଗୋଟେ ହାବିଟ୍, ସେ ୱାକ୍ କରନ୍ତି ସବୁବେଳେ। ତ ଏଠି ସ୍ପେସଟା ଅଧିକା ଅଛି, ତେଣୁ ସୁଯୋଗଟା ଛାଡ଼ୁନାହାନ୍ତି। ଆଉ
ମତେ ଭଲ ଲାଗେ
ଫିଟ୍ ରହିବାକୁ ଆଉ ୱାକ୍ କରିବାକୁ ନାଇଁ?
ନାଇଁ, ମୁଁ ଯେତେବେଳେ ଏଇଠି ବାଡ଼ି ପଟେ ଚାଲେ ନା, ମୋ ମନରେ ହଜାର ପ୍ରଶ୍ନ ଆସେ।
ହଁ, ଆଚ୍ଛା, ଯେମିତିକି?
ବହୁତ ପ୍ରକାର ପ୍ରଶ୍ନ ଆସେ କି ଆର ଜନ୍ମରେ କ'ଣଟା ଭଲ କର୍ମ କରିଥିଲି ଯୋଉଥିପାଇଁ ଭଗବାନ ତମକୁ ମତେ ଦେଲେ,
ଆମ ଦି ଜଣଙ୍କୁ ମିଶେଇଲେ।
ହଁ, ତାପରେ ଏତେ ସୁନ୍ଦର ପରିବେଶ ଦେଲେ, ଯୋଉଠି କିଛି ଭଲ ଭାବିବା ପାଇଁ ଗୋଟେ ମାନେ ଚିନ୍ତାଧାରା ଆସୁଛି।
ହଁ, ହଁ, ମାନେ ବସିଗଲେ ଯେମିତି ଶାନ୍ତ ଲାଗୁଛି।
ହଁ।
ଶାନ୍ତ ମନ ରହିଲେ ତ ଭଲ ଭଲ ଚିନ୍ତା ଆସିବ। ମାନେ ଆଜିକାଲିଆ ସାଇନ୍ସ ଯାହା କହୁଛି କହୁ, କିନ୍ତୁ ବହୁତ ପୂର୍ବରୁ ଆମର ମୁନି ଋଷିମାନେ କହିସାରିଥିଲେ ଯେ ମନରୁ ହିଁ ପୁରା ସଂସାରର ଉତ୍ପତ୍ତି। ତେଣୁ ଗୋଟେ ଶାନ୍ତ ମନରୁ ଯେ ସବୁ ଭଲ ଜିନିଷର ଉତ୍ପତ୍ତି ହେଇପାରେ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ ଅଶାନ୍ତ ମନ ନିଜ ଚାରିପଟେ ଖରାପ ପରିସ୍ଥିତିକୁ ଡାକି ଆଣେ। ସେଇଥିପାଇଁ ମନକୁ ଶାନ୍ତ କରିବାଟା ହେଉଛି ମଣିଷର ପ୍ରଥମ କାମ। ତ ମନ ଯାହାର ଶାନ୍ତ ଅଛି ସେ ଏଇଠି ସ୍ୱର୍ଗରେ ଅଛି, ଆଉ ମନ ଯାହାର ଅଶାନ୍ତ ଅଛି ସେ ଏଇଠି ନର୍କରେ ଅଛି। ସ୍ୱର୍ଗ ନର୍କ ନାଁରେ ବାହାରେ ଯେ ଗୋଟେ ଜାଗା ଅଛି ସେ ବିଷୟରେ ଆମକୁ ଜଣା ନାହିଁ, କିନ୍ତୁ ଏଇଟା ହିଁ ସତ। ଚାଲନ୍ତୁ ତଳକୁ ଯିବା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ବର୍ତ୍ତମାନ 4:30 ପାଖାପାଖି ସମୟ ହେଲାଣି, ଆଉ ଆମେ ଆସିକିରି ବୁଲୁଛୁ ଏପଟେ। ଫାର୍ମ ହାଉସ୍ ଆସିଲେ ଏଇସବୁ ମଜା। ଆଉ ଏପଟେ ବି ସେ ଝରଣାକୁ ଯିବାକୁ ରାସ୍ତା ଅଛି, ଦେଖିବା ଯଦି ଯାଇହେବ ଯିବା।
ଏଟା ସବୁ ଫାଟିଛି କଣ?
ହଁ,
ଫାଟିଛି କଣ?
ଫାଟିଛି, ଏଟା ନୂଆ ମାଟି କି କଣ ଫାଟିଛି।
ପାଣିଟା ତ ଏଠି ଥାଏ ସେଠି ଥାଏ ଏମିତି ଅଛି।
ଖରା ହେଲେ ଏଇଟା ଶୁଖିଯାଏ ନା, ସବୁ ଶୁଖିଲାଣି। ଚାଲ ଝରଣାକୁ ଯିବା।
ନା ନା, ମୁଁ ଝରଣା ଯାଇପାରିବିନି।
କାଇଁ ଥକିଗଲ?
ହଁ, ଠିକ ଅଛି। ଡେରିରେ ଖାଇଛେ, ତାପରେ ସାଙ୍ଗେ ସାଙ୍ଗେ।
ମୁଁ ବି ଆକ୍ଚୁଆଲି ଘାସ କାଟୁଥିଲି ଆଉ ଅଲଗା ସବୁ କାମ କରିକିରି ଥକି ଯାଇଛି। ଆମର କାମ କରିବାର ଅଭ୍ୟାସ ଆଉ ଆଜିକାଲି ନାହିଁ ନା। ଆଉ ରାନୀ ବି ଏଇଠି ଚାଲୁଛନ୍ତି, ଝାଡୁ କରୁଛନ୍ତି, ଯାହା ହେଲେ ବି କାମ କରିବାକୁ ପଡୁଛି। ସକାଳୁ ଉଠିଲେ କିଛି ନା କିଛି, କିଛି ନା କିଛି କାମ ବାହାରି ଯାଉଛି।
ତ ସେସବୁ କାମ କରିକି ଆମେ ଥକି ଯାଇଛୁ। ବିଟୁ ବି ଛୁଆମାନଙ୍କ ସହିତ ଡିଆଁ ଡେଇଁ କରି ସିଏ ବି ଥକିକିରି ଅଛି।
ଇଏ ଥକିନି।
ଥକି ଯାଇଛୁ ଟି?
ହଁ, ନା, ମୁଁ ଥକିନି।
ଆଉ ଥକିନି, କିନ୍ତୁ ସାଇକେଲିଂ ଆଉ ଡିଆଁ ଡେଇଁ ପିଲାଙ୍କ ସହିତ ବହୁତ କରିଛି।
ସେ କେତେବେଳେ ଥକିବ, ତାକୁ ତ ଆପଣ କହିବ ପଢିବାକୁ ବସ।
ଆଉ ପଡ଼ିଆକୁ ବସ କହିଲେ ଥକିଯିବ।
ଥକିଯିବ ସାଙ୍ଗେ।
ନା, ସେଟା ଛୋଟବେଳେ ଅଭ୍ୟାସ ଥିଲା।
ହଁ।
ଏବେ ମୁଁ ମାନେ ରାତିରେ ଶୋଇଲେ ସେତେବେଳେ ବହୁତ ଇଏ ଲାଗେ।
ହଁ। ଟାୟାର୍ଡ ଲାଗେ?
ହଁ।
ଆଚ୍ଛା, ନହେଲେ ଏମିତି ଥକୁନୁ?
ନା।
ଖାଲି ଥକିବ ତାକୁ ଚାଲ ଆଉ।
ଆଉ ଏପଟେ ଦେଖନ୍ତୁ, ଗଛ ଗୁଡା ସବୁ ପତ୍ର କଅଁଳିଛି, କେତେ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ଏଇ ଗଛରେ ସବୁ ପତ୍ର କଅଁଳିଛି ଆଉ କେତେ ସୁନ୍ଦର ଲାଗୁଛନ୍ତି ସବୁ। ଆଉ ଉପରେ ଦେଖନ୍ତୁ ମଞ୍ଚା। ଏଇ ଦେଖନ୍ତୁ, ଗଛରେ ପତ୍ର ଶୁଖିଛି ଆଉ କିଛି କଅଁଳିଛି। ଆଉ ଏପଟେ ବି ଝରଣାକୁ ରାସ୍ତା ଅଛି, କିନ୍ତୁ ଝରଣା ପୁରା ଶୁଖିକିରି ପଡ଼ିଛି। ଦେଖନ୍ତୁ, ଏପଟକୁ ରାନୀ ଆଉ ପୁଅ କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମୋ ସାଙ୍ଗରେ। ପୁରା ଦେଖନ୍ତୁ, ଝରଣା ଶୁଖିକିରି ପଡ଼ିଛି। ଆଉ ଏଠି ହାତୀ ଗୋବର। ରାନୀ କଲେଣି ଏ ମା।
ଚାଲ ଯିବା, ଚାଲ।
ଆଁ?
ଚାଲ ଚାଲ। ଏଇ ୟାରି ପାଇଁ ତମେ ନେଇକି ଆସିଛ ମତେ, ଖାଲି କହୁଛି ବୁଲିବି।
ଆଉ ଏଠି ଦେଖନ୍ତୁ ପାଣି, ତା ଦେହରେ କେତେ ବେଙ୍ଗ ଡେଉଁଛନ୍ତି।
ଆରେ ଝରଣା କାଇଁ?
ଏଇଟା ବା ଯୋଉ ଝରଣା ପାଖକୁ ଆମେ ସବୁବେଳେ ଆସୁ। ଆମେ ବର୍ତ୍ତମାନ ଏଇପଟେ ଚାଲି ଚାଲିକିରି ତିନି ଜଣ ଯାକ ସେ ଯାଏଁ ଯିବୁ, ସେଇଠୁ ବାହାରିକିରି ଆମ ଫାର୍ମ ହାଉସ୍ ଯିବୁ।
ଯଦି ହାତୀ ଆସିବ ଆଗରୁ?
ହାତୀ ଆସିଲେ ଆମେ ପୁଅର ମୋର ଡିଆଁ ମାରିକି ପଳେଇବୁ ଆଉ।
ସେ ମତେ
ଏମିତି ଶୁଣ୍ଡରେ ଟେକିକି ନବ, ପିଠିରେ ବସେଇକି ନେଇକି ଘରେ ଛାଡ଼ିଦବ।
ଘରଟେ ଛାଡ଼ିଦବ ନା? ଓହୋ ହୋ ହୋ, ସେ ତା ବନ୍ଧୁବାନ୍ଧବ ତ, ସେ ମତେ ନବନି।
ହାତୀ ଦୌଡ଼ିକି ପଳେଇବ ଆଙ୍କ ଚିତ୍କାର ଶୁଣିକି।
ନା, ହଁ, ମୋ ଚିତ୍କାର ଶୁଣିଲେ ସେ କହିବ ଭାଇ ଭୁଲ ବାଟରେ ମୁଁ ପଳେଇ ଆସିଛି ବୋଲି।
ଏସବୁ ତ ହାତୀ ଗୋବର।
ଏ ମା, କଣ ଗୋଟେ ଶୁଭିଲା ଏମିତି?
ହଁ, ଏଗୁଡାକ ବି ହାତୀ ଗୋବର ବୋଧେ। ଆରେ ସେ ଚଢେଇଟା ଉଡ଼ିକି ଗଲା ମ, ସିଏ ଦେଖିଲା କି ସେ ଦିଟା ଆସିଛନ୍ତି। ବି ହାତୀ ଗୋବର ଦେଖନ୍ତୁ।
ଏ ବାପରେ!
ଏସବୁ ତ କଞ୍ଚା ଅଛି, ଏବେ ଆସିଥିଲେ କି କେତେ
ଚାଲ ଚାଲ, ଯିବା ଚାଲ।
ହାତୀ ଏରିଆ, ସେ ରାତିରେ ଆସି ବୁଲୁଥିବ ଆଉ କଣ।
ଏଇଠି ଗୋଟେ କ୍ୟାମେରା ଲଗେଇଦେଲେ ହବ।
ହଁ, ଲଗେଇବା, ଆଣିକି ଲଗେଇବା।
ଇଏ ତ କୁଆଡେ କୁଆଡେ ବୁଲୁଛି, ସବୁଠି କ୍ୟାମେରା ଲଗେଇବ ନା।
ସେ ବାଡ଼ିଟା କାହିଁ ଧରିଛୁ?
ମାମା ଭାଇ।
ନେ ନେ, ତୁ ଏଠି, ମୁଁ ଆଉ ଚାଲିପାରୁନି।
ହଁ, ସେ ବାଡ଼ି ଧରି ଧରି ଚାଲ।
ଆମେ ଯାଉଛୁ କୁଆଡେ?
ଆରେ ଘରକୁ ଯାଉଛେ ପରା।
ଆମ ଝରଣା କାଇଁ?
ଆଗରେ।
ହଁ, ଆଗରୁ ଧରିକି କେତେ ଦୂର ନେଇକି ଆସିଲ?
ଆଉ ପୁରା ବୁଲିକି ଯିବୁ ନା।
ଏ ମା!
ଲାଗୁଛି ସବୁ ବଡ ବଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ ନା।
ଚାଲ ଯିବା ଚାଲ। ଚାଲ ବା।
ଏ ମାଛ ଫାଛ ଧରୁଥିଲେ ଆଣିକି ମଶାରୀ। ଏଇ ସବୁ ପିଲାଙ୍କ କାମ। ଏଇ ଦେଖନ୍ତୁ, ପତ୍ର ଗୁଡାକ ପଡିଛି, ଶୁଖିଲା ପତ୍ର, କେତେ ସୁନ୍ଦର ଲାଗୁଛି। ପୁରା ଜଙ୍ଗଲରେ ଆଡଭେଞ୍ଚର ଆଉ ମା ପୁଅଙ୍କର ଆଉ ନା ବେଟା?
ମୁଁ ତ 5-5 ହଜାର ଦେଇକି ରହିକି ଦେଖୁଛନ୍ତି।
ଆମେ ମାଗଣା।
ଆମକୁ ଫ୍ରିରେ ମିଳୁଛି ଏଇଟା। ଯେତେ ଥର ଯାଇ ସେତେ ଥର ଦେଖିପାରିବି। ଆମ ଝରଣା ଆସିଲା?
ନା।
କୋଉଠି?
ଆରେ ଆଗରେ ଅଛି ସେ, ଆଉ ଟିକେ ଆଗରେ, ଟିକେ ନୁହଁ, ବହୁତ ଆଗରେ।
ଆରେ ଭାଇ, ତମେ ମତେ ଫସେଇ ଦେଇଛ ପୁରା।
ତମକୁ ଫସେଇବି ବା ବାହାରିଲି, ଆଉ କାଇଁ ଫସେଇବି?
ଏତେ ଦୂର କିଏ ମୋର ଚାଲିକି ଯିବ? କୁଆଡେ ଯାଉଛ?
ସାଡେ କୁଆଡେ ଯାଉଛୁ?
ଦେଖୁଛି।
ଆରେ ଏପଟେ ଆସୁନା, ଟିକେ ଆଡଭେଞ୍ଚର କରିକି ଯିବ ପରା।
କିଛି ଆଡଭେଞ୍ଚର ମୋର ଦରକାର ନାହିଁ, ମୁଁ ଘରକୁ ଯିବି। କାହିଁ କାହିଁ, କୋଉ ପଟେ ଯିବା?
ଏପଟେ।
ଏ ଡେଇଁ ଡେଇଁକିରି ଯିବ ନା, କୋଉ ପଟେ ଯିବା ପଚାରିଲେ ଆଉ ହବ?
ସବୁଠି ତ ଟିକେ ଟିକେ ବାଟ ଅଛି।
ପାଣି କେମିତି ଯାଉଛି ଏପଟେ? ସେମିତି ପାଣିରେ ଡେଇଁ ଡେଇଁକି ଯିବ ନା।
ଆରେ ମା, ମୋ ଗୋଡ଼ ହାତ ଭାଙ୍ଗିଯିବ। ଚାଲେ। ଏବେ କୁଆଡ଼େ ଆଣୁଛନ୍ତି, ତାଙ୍କୁ ବାଟ ଜଣା ଅଛି କି ନାହିଁ ଠିକ ନାହିଁ।
ନାଇଁ, ମୁଁ ସତରେ ବାଟ ଜାଣିନି, କିନ୍ତୁ ମୁଁ ଆଗରୁ ଆସିଛି ଏପଟେ। ଆରେ, ପାଣି ତ ଏଇପଟେ ଯାଉଛି, ଏଇପଟେ ପଶିକି ଯିବ ଆଉ।
ପାଣି ଯାଉଛି କରିକି କାମ ଯିବୁ।
ହଁ, ଆସିଲା ପା ତମ ଝରଣା।
ଆରେ, କୋଉ ପଟେ ଯିବା ପୁଣି? ଏପଟେ ପାଣି ଅଛି କଣ?
ଚାଲ, ତମ ଜାଗା ଆସିଗଲା।
ବାପରେ ବାପ! ହଁ, ଖରା ଦିନ ନ ଆସୁଣୁ ପାଣି ସବୁ ଶୁଖି ଯାଇଛି।
ହଁ, ଏଠି ପାଣି ଶୁଖିବ। ମନେ ପଡିଲା?
ଏଇଠି ଆସିଥିଲେ।
ଆଉ।
ଏଠି ମୁଁ ଆଉ ଗୋଲୁ ବସିକି ଇଏ କରୁଥିଲୁ। ଏଠି ନାଇଁ, ସରି, ସେଠି।
ଆରେ, ଏଇଟା ବା ସୁଇମିଂ ପୁଲଟା ଆସିଗଲା, ଜାଣିପାରୁନ ଏଯାଏଁ? ଜାଣିପାରୁନ? ଭଲ। ଏଇଟା ବା ସୁଇମିଂ ପୁଲଟା ମୋର।
ଏଇଟା?
ହଁ।
ଏମିତି ଯିବା।
ଚଲ।
ବାପରେ, ମୁଁ କେମିତି ଯିବି କେଜାଣି?
କେମିତି ଯିବ?
ମା, ତମେ ଖାଲି ପଳଉଛ।
ପାଣି ଭଲ ଅଛି। ସେଠି ଗୋଟେ କଣ କିଏ ପକେଇ ଦେଇଛି ଡାଳ ପତ୍ର, ଅପରିଷ୍କାର ହେଇଯିବ ପାଣିଟା। ଏଇ ଦେଖନ୍ତୁ, ବୁଲି ବୁଲିକିରି ଆମେ ବର୍ତ୍ତମାନ ଘର ପାଖାପାଖି ହେଇଗଲୁ। ଆଉ ରାନୀ ଥକି ହେଲେଣି ପୁରା। କଣ ହେଲା?
ଚାଲିପାରିବିନି।
ହଁ।
କେତେ କିଲୋମିଟର ହେଲା?
କେତେ କିଲୋମିଟର? ମୁଁ କଣ ଟାଇମର ଧରିକି ବୁଲୁଛି ନା କଣ?
ଏ ବାପରେ, ଚାଲ ଚାଲ, ମୁଁ ଆଉ ଚାଲିପାରିବିନି।
ତଥାପି ମିନିମମ୍ 4-5 କିଲୋମିଟର ହେଇଯିବଣି।
ବେଶୀ ହବ।
ନାଇଁ, ବେଶୀ ନା।
ଆମେ ସେପଟେ ଯାଇକି ପଛପଟେ ଆସିଲେ ପୁଣି।
ହଁ, ଗୋଟେ ରାଉଣ୍ଡ ପୁରା ମାରିକି ଆସିଲୁ। ଆଉ ଆମ ଘର ହେଲାଣି ଦେଖନ୍ତୁ, ଫାର୍ମ ହାଉସ୍ ଦେଖାଯାଉଛି।
କେତେ ସାଉଣ୍ଡ ହଉଛି ପତ୍ର
ପତ୍ର ଗୁଡାକ। ଆଖିରେ ବାଜିବ, ଆଖି ଭିତରେ। ଏଇ ଦେଖନ୍ତୁ, ଆମ ଘର ପଛପଟେ ଆମେ ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ବାବା, ମାମା ଆଉ ମୁଁ ଝରଣାରୁ ବୁଲିକି ଏବେ ଆସିଗଲୁ। ଆଉ ଏଠି ବାବାଙ୍କୁ ଦେଖନ୍ତୁ।
ସନ୍ଧ୍ୟାବେଳେ ମୁଁ ଟିକେ ପାଣି ଦିଏ ଗଛରେ, ଏଠିକି ଆସିଲେ ଆଉ।
ଆଉ ମାମା ସେଇ ରୁମରେ ଥକିକି ଶୋଇପଡ଼ି।
ମାମା ପୁରା ଥକିଗଲେ ଆଉ।
ଚାଲନ୍ତୁ, ଆପଣଙ୍କୁ ମାମାକୁ ଦେଖାଉଛି।
ଏଇ ଦେଖନ୍ତୁ, ଏଇଠି ମାମା ଶୋଇ ପଡ଼ିଛନ୍ତି ଏବେ ନିଦରେ ପୁରା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାତି 10ଟା ହେଲାଣି, ଆମେ ଏଯାଏଁ ଶୋଇନୁ, ମାନେ ଡିନର ସରିଗଲାଣି, କିନ୍ତୁ ଏଠି ଏତେ ଥଣ୍ଡା ହଉଛି। ବିଟୁ ତାର ପ୍ଲାନିଂ କରିକି ରଖିଥିଲା, କେମିତି ନିଆଁ ଲଗେଇକି ମା ପୁଅ ଏଠି ଧୁନି କଲେଣି। ଆଉ ମୋ ପଛପଟେ ଦେଖୁଥିବେ ଆପଣମାନେ, ଚନ୍ଦ୍ର ଦେଖାଯାଉଛନ୍ତି। ଏ ଦେଖନ୍ତୁ, ଆକ୍ଚୁଆଲି ଥଣ୍ଡା ବହୁତ ହଉଛି ଏଠି, ନୁହଁ?
ବହୁତ ଥଣ୍ଡା ଅଛି।
ବହୁତ ଥଣ୍ଡା ହଉଛି।
ଠିଆ ହିଁ ହଉନି।
ଓହୋ।
ଆଉ ପତ୍ର ଗୋଟଉଛି ଖାଲି ଆଉ।
ପତ୍ର ଗୋଟେଇକି ଦିନ ସାରା ଗଦେଇଥିଲା, ରାତିରେ ଧୁନି କଲା ଆଉ କଣ।
ମାନେ ଗୋଟେ ବ୍ୟାଚ୍ ସେ ଶୋଇକି ଉଠିଗଲାଣି।
ହଁ, ସେ ଗୋଟେ ଥର ଶୋଇକି ଉଠିଲାଣି ନା।
ମାନେ ଅଫିସ କାମ କରୁଥିଲା।
ହଁ।
ଖାଲି କହୁଛି ପାପାକୁ ଡାକେ, ଯିବା ବାଡ଼ିପଟକୁ ଯିବା।
ଏଇଠି ଧୁନି ହଉଛି। ଆଉ ଏଇଠି ଦେଖନ୍ତୁ କେମିତି ଚନ୍ଦ୍ର ଶାଗୁଆନ ପତ୍ର ଭିତରେ ଲୁଚି ଯାଉଛନ୍ତି।
ବିଟୁ ଘରକୁ ଯାଆନା।
ଆଉ ଶାଗୁଆନ ପତ୍ର ଦେଖନ୍ତୁ କେତେ ଜୋରରେ ଜଳୁଛି, ଆଉ ନିଆଁ ଧାଁସ ଏତେ ଜୋରରେ ଆସୁଛି ଯେ ମା ପୁଅ ଦୂରେଇ ଦୂରେଇ ଠିଆ ହେଲେଣି। କ୍ୟାମ୍ପ ଫାୟାର ହଉଛି। ଆଉ ସେ ପେପର ଗୁଡା ପଛରୁ ପକେଇ ଦଉନ।
ଏଇଟା ଥିଲା ମିଶିକି କେମିତି
ଏ ପତ୍ର ଗୁଡା
ଏପଟେ ଏପଟେ।
ଝାଡୁ ମାନେ ଇଏ କରନା, ଧୂଳି ପକାନା, ଖାଲି ଉପରୁ ଉପରୁ ପତ୍ରଟା।
ଏମିତି ଏଇଟା। ହଁ,
ହଁ, ବାସ୍ ବାସ୍ ବାସ୍। କଣ ମ୍ୟାଡାମ, ଶୀତ ହଉଛି ନା ନାଇଁ?
ନା, ଆଉ ଶୀତ ଲାଗୁଛି।
ହଁ, ଦୂରେଇ ଦୂରେଇ ପଳେଇ ଯାଉଛ କଣ? ନିଆଁ ଲିଭିଲା। ଶାଗୁଆନ ପତ୍ର ଲଗେଇଲେ ଏଇଭଳିଆ, ମାନେ ହଠାତ୍ ଜଳିବ ଆଉ ଲିଭିଯିବ। ଦେଖ, ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଗଲା, ଲିଭିଗଲା।
ଆଉ ସେ ପତ୍ର ଗୋଟିଏ ଚକ୍କରରେ ମାନେ ପୁରା ବାଡ଼ିଟା କ୍ଲିନ୍ ହେଇଯାଇଛି।
ହଁ, ସେ ପୁରା ଚାରିଆଡେ କ୍ଲିନ କରିଦେଇଛି ବିଟୁ। କିନ୍ତୁ ଏଥରକ ଚିତ୍ରା ଭାଇ ଆଉ ମହରଗୀ ସଫା ରଖିଥିଲେ। ପତ୍ର ସବୁବେଳେ ପଡୁଛି ନା ଶୁଖିକିରି।
ହୁଁ।